ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୋତେ ଏଇ ରୁଦ୍ରାକ୍ଷ ଦୀକ୍ଷା ପ୍ୟାକେଟ୍ଟା, ଯେଉଁଟା ଆମର ଇଶା ଫାଉଣ୍ଡେସନ୍ କୋଏମ୍ବାଟୁରରୁ ମୋ ପାଖକୁ ଆସିଥିଲା, ସେଟା ମୋତେ ଫ୍ରିରେ କେମିତି ମିଳିଥିଲା। ମୋତେ କିଛି ଜଣ ପଚାରିଥିଲେ ଯେ ଫ୍ରିରେ କେମିତି ମିଳିଥିଲା। ତ ମହାଶିବରାତ୍ରି ଯେବେ ହେଇଥିଲା, ମହାଶିବରାତ୍ରିର ଜଷ୍ଟ 2 ମନ୍ଥ କି 3 ମନ୍ଥ ପୂର୍ବରୁ ମୋ ପାଖକୁ ଇନଷ୍ଟାରେ ଗୋଟେ ଆଡ଼୍ ଆସିଥିଲା ଯେ ଏମିତି ଫ୍ରି ରୁଦ୍ରାକ୍ଷ ମିଳୁଛି। ବଟ୍ ମୁଁ ଭାବିଥିଲି ସେମିତି ମେ ବି ମିଳିବ କି ନ ମିଳିବ, ମୁଁ ସିଓର ନଥିଲି। ବଟ୍ ସେଥିରେ ମୁଁ ଜଷ୍ଟ ଯାଇକି ରେଜିଷ୍ଟ୍ରେସନ୍ କରିଦେଇଥିଲି। ଆପଣଙ୍କୁ ଯଦି ଦରକାର, ଆପଣ ନେକ୍ସଟ ଇୟର୍ ଯେତେବେଳେ ମହାଶିବରାତ୍ରି ଆସିବ, ତା ପୂର୍ବରୁ, ମାନେ ଆମର 2-3 ମାସ ପୂର୍ବରୁ ଆପଣ ଇଶା ଫାଉଣ୍ଡେସନ୍ର ଯେଉଁ ଅଫିସିଆଲ୍ ପେଜ୍ ଅଛି ଇନଷ୍ଟାରେ କି ଆପଣ ଗୁଗୁଲରେ ବି ତାଙ୍କର ଅଫିସିଆଲ୍ ପେଜ୍ରେ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କୁ ବି ସେଇଟା ଫ୍ରିରେ ମିଳିପାରିବ। ତା ଭିତରେ ମୋତେ ମିଳିଥିଲା ଦୁଇଟି ରୁଦ୍ରାକ୍ଷ, ଦୁଇଟି ରକ୍ଷାସୂତ୍ର ଆଉ ଆଦିୟୋଗୀଙ୍କର ଗୋଟେ ଫଟୋ ଆଉ ଗୋଟିଏ ବିଭୂତି ପ୍ୟାକେଟ୍। ବାସ୍, ସେତିକି। ପୁଣି ଦେଖା।